ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମକୁ ବୁଝାଉଛନ୍ତି ଏ କଳ୍କୀ ଲୀଳାର ରହସ୍ୟ କଥା। କହିଲେ, ରାମରେ, ଏ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁଙ୍କ ପାଶ। ଦିବସ ମଣଇ କୋଟି ଯୁଗ ପ୍ରାୟ, ଆଉ ଅବା ସୁଖ କାହିଁ? ଏ ବାହ୍ୟ ସୁଖରେ ମନ ନ ବୁଝଇ, ସୁଖ ମୋ ଅଟେ ମାଧୋଇ। କହିଲେ, ଏ 13 ଜନ୍ମ ଶରଣ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, 13 ଜନ୍ମ ପରେ କିଛି ଲୀଳା ବାକି ଥବ, ଯେଉଁ ବାକି ଲୀଳାକୁ କଳ୍କୀଙ୍କ ସହାୟତାରେ, କଳ୍କୀଙ୍କ ଲୀଳା ଉଦ୍ଦେଶ୍ୟରେ ଚତୁର୍ଦ୍ଦଶ ଜନ୍ମରେ ଗୁପ୍ତରେ ରହି କଳ୍କୀ ଲୀଳାକୁ ସାରି ପ୍ରଭୁଙ୍କ ସଙ୍ଗରେ ନିଜ ଧାମକୁ ଚଳିଯିବି। ତେଣୁ ଏଇ କଥାକୁ ପୁନରାବୃତ୍ତି କରି ମହାପୁରୁଷ କହୁଛନ୍ତି ଯେ କି ଖୋଜି ଖୋଜି ଭକ୍ତ ଆମ୍ଭଙ୍କୁ ଝୁରିବେ, ଆଉ ତିଳେ ନ ପାଇବେ, ସମସ୍ତ ଜ୍ଞାନକୁ ପ୍ରକାଶ କରିଣ ନିଜ ଧାମେ ଚଳିଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।